ରାଜ୍ୟ କ୍ରୀଡ଼ା କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ନୂଆ ରୂପ ପାଇବ ବାରବାଟୀ ଷ୍ଟାଡିୟମ। ବିଶ୍ୱରେ ହେବ ଏକ ବୃହତ୍ କ୍ରିକେଟ ଡେଷ୍ଟିନେସନ। ଷ୍ଟାଡିୟମର ଐତିହ୍ୟ ବହନ କରୁଥିବା ସମସ୍ତ କୀର୍ତ୍ତିରାଜିକୁ ଅକ୍ଷୁଣ୍ଣ ରଖାଯାଇ ବାରବାଟୀର ନବୀକରଣ କାର୍ଯ୍ୟ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭଙ୍ଗାଯିବା ନିଷ୍ପତ୍ତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲା ଭୈରବ ଚନ୍ଦ୍ର ମହାନ୍ତି ସ୍ମୃତି ସଂସଦ। ବାରବାଟୀ ଷ୍ଟାଡିୟମର ଐତିହ୍ୟ ଓ କୀର୍ତ୍ତିରାଜିକୁ ଅକ୍ଷୁଣ୍ଣ ରଖି ରୂପାନ୍ତରଣ କରାଗଲେ ଏହା ଠିକ୍ ହେବ ବୋଲି କହିଥିଲେ ଭୈରବ ଚନ୍ଦ୍ର ମହାନ୍ତି ସ୍ମୃତି ସଂସଦ ସଭାପତି ମହମ୍ମଦ ସକିଲ। ଏହାପରେ ପ୍ରେସମିଟ୍ କରି ରୂପାନ୍ତରଣର ସ୍ପଷ୍ଟୀକରଣ ରଖିଥିଲେ ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା। କହିଥିଲେ, ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ଭଙ୍ଗାଯିବନି, ଐତିହ୍ୟ କୀର୍ତ୍ତିରାଜିକୁ ଛାଡ଼ି ଏହାକୁ ନବୀକରଣ କରାଯିବ।
ଆମେ ଚାହୁଁଛୁ ପୁରୁଣା ଯେଉଁ କୀର୍ତ୍ତି ଅଛି, ତା ସହିତ ଇତିହାସ ଜଡ଼ିତ ଅଛି। ଅନେକ ଲୋକଙ୍କର ଟଙ୍କାଟା ଦେଇ ଇଏ ଟଙ୍କିକିଆ ଷ୍ଟାଡିୟମ ଭାବରେ ପରିଚୟ ଲାଭ କରିଥିଲା, ଆପଣମାନେ ଜାଣିଛନ୍ତି। ସେମାନଙ୍କର ଭାବାବେଗକୁ ସୁରକ୍ଷିତ ରଖି, ଇଏ ଆମର ପୁରୁଣା ଇତିହାସକୁ ସୁରକ୍ଷିତ ରଖି ରୂପାନ୍ତରୀକରଣ କରାଯାଉ, ଆମର କୌଣସି ପ୍ରକାରର ବାଧାବିଘ୍ନ ନାହିଁ।
ଅବିକା ଓଡ଼ିଶା କ୍ରିକେଟ ଆସୋସିଏସନର ଯଦି ମଡ଼ିଫିକେସନ୍ ସେଇ ଅନୁସାରେ ବକେଟ୍ ସିଟ୍, ସବୁ ଷ୍ଟାଡ଼ିୟମରେ ଦେଖିବେ ବକେଟ୍ ସିଟ୍ ପଡ଼ିଲାଣି। ଆମର ଏଠି ଟେମ୍ପୋରାରୀ ସିଟ୍ ଆରେଞ୍ଜମେଣ୍ଟ ହୁଏ, ଆମେ ବକେଟ୍ ସିଟ୍ର ସିଟ୍ ପକାଇବାର ବ୍ୟବସ୍ଥା କରୁଛୁ। ରୁଫ୍ ଯେଉଁ ଆଜିକାଲି ମଡ଼ର୍ଣ୍ଣ ଟାଇପ୍ର ରୁଫ୍ ପଡ଼ୁଛି, ସେଗୁଡ଼ାକ ଆମର ନାହିଁ। ଆମ ଲୋକ ଖରାରେ ବସୁଛନ୍ତି, ସେସବୁ ଗୁଡ଼ାକ ମଡ଼ିଫିକେସନ୍ ହେବ। ଯେହେତୁ ଗୋଟେ ପପୁଲାର ଗେମ୍, ତାକୁ କେବେ ଆମେ ହାତଛଡ଼ା କରିପାରିବୁନି। ସେତେବେଳେ ଯେତେବେଳେ ସରକାର ଆଗେଇ ଆସିଛନ୍ତି ତାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ, ସେ ସୁଯୋଗକୁ କାହିଁ ହାତଛଡ଼ା କରିବା, ତାକୁ ସ୍ୱାଗତ କରିବା କଥା।
ଓଡ଼ିଶା କ୍ରିକେଟ ଖେଳର ପ୍ରାଣକେନ୍ଦ୍ର ହେଉଛି ବାରବାଟୀ ଷ୍ଟାଡିୟମ। ରଣଜୀ ଟ୍ରଫି, ଦିଲୀପ ଟ୍ରଫି ସହିତ ବହୁ ଏକଦିବସୀୟ ମ୍ୟାଚ୍ ଏଠାରେ ଅନୁଷ୍ଠିତ ହେଉଛି। ଆଗକୁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ଷ୍ଟାଡିୟମର ନବୀକରଣ ନିଶ୍ଚିତ ଆବଶ୍ୟକ ଥିଲା ବୋଲି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର କହିଛନ୍ତି। ସେପଟେ ବାରବାଟୀ ଷ୍ଟାଡିୟମର ରୂପାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା ରାଜ୍ୟ ଭଲିବଲ ସଂଘର ସମ୍ପାଦକ ଡକ୍ଟର ଗଗନେନ୍ଦୁ ଦାସ।
ବାରବାଟୀ ଷ୍ଟାଡିୟମର ଗ୍ୟାଲେରୀ ଭିତରେ ବ୍ୟବସ୍ଥା ନଥିଲା। ଅନ୍ୟ ବହୁତ ଷ୍ଟାଡିୟମରେ ଆଜିକାଲି ନୂଆ ଯେଉଁ ଷ୍ଟାଡିୟମ ହେଇଛି, ତା ଭିତରେ ଏସବୁ ଜିନିଷ ହେଇଗଲାଣି। ଆପଣଙ୍କ ବାହାରକୁ ଆସିବାକୁ ପଡ଼ିବ ଦରକାର ପଡ଼ିବନି। ଷ୍ଟାଡିୟମ ଭିତରେ ସବୁ ଜିନିଷ ଉପଲବ୍ଧ ଅଛି। ଆପଣ 5 ଘଣ୍ଟା 6 ଘଣ୍ଟା ମ୍ୟାଚ୍ ଦେଖନ୍ତୁ, ଆପଣଙ୍କୁ ଅବାଗିଆ କିଛି ଲାଗିବନି। ଖାଇବା ବ୍ୟବସ୍ଥା ରହିଛି, ପାଣି ପିଇବାର ବ୍ୟବସ୍ଥା ରହିଛି, ପରିସ୍ରାଗାର ବ୍ୟବସ୍ଥା ରହିଛି, ସବୁ ପ୍ରକାର ବ୍ୟବସ୍ଥା ରହିଛି। ଇଏ ଟିକେ ଅଭାବ ଥିଲା, ତାକୁ ହୁଏତ ନବୀକରଣ କ୍ଷେତ୍ରରେ ସୁଧାରାଯିବ ବା ତାକୁ ଆଡ଼୍ କରାଯିବ, କରାଯିବା ଉଚିତ ମଧ୍ୟ। କିନ୍ତୁ ଗୋଟିଏ ଖୁସି ଲାଗିଲା ଯେ ମନ ଭିତରେ ଯେଉଁ ପ୍ରଥମେ ଯେଉଁ ଆଶଙ୍କା ଥିଲେ ସବୁ ଜିନିଷ ଭଙ୍ଗାଯିବ, କିନ୍ତୁ କ୍ଲବ୍ ଟାୱାର ଯେଉଁ ଯାହା ଉପରୁ ମୁଁ ଅନେକ ମ୍ୟାଚ୍ର ଧାରା ବିବରଣୀ ଆମେ ଦେଇଛୁ, ତାକୁ ଭଙ୍ଗାଯିବନି ବୋଲି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ଗୋଟେ କ୍ରିକେଟ ମ୍ୟାଚ୍ ହେଲେ 40,000 ଆଉ ସଫିସିଏଣ୍ଟ ହେଉନି। ବହୁତ ଲୋକ ଚାହୁଁଛନ୍ତି ଲାଇଭ୍ ମ୍ୟାଚ୍ କରିବାକୁ। ତେଣୁ 60,000 ଉପରେ ଯଦି ସରକାର ଚାହୁଁଛନ୍ତି ଯେ କିଛି କରିବା ପାଇଁ, ତାହେଲେ ହେବା ଦରକାର। ଏବଂ କେବଳ କ୍ରିକେଟ ହେବନି, କ୍ରିକେଟ ସହିତ ସେଠି ସୁଇମିଂ ପୁଲ୍ଠୁ ଆରମ୍ଭ କରିକିରି ହେଲ୍ଥ କ୍ଲବ୍ଠୁ ଆରମ୍ଭ କରି ବହୁତ ଗୁଡ଼ିଏ ହେବ। କିନ୍ତୁ ତାଙ୍କର ଗୋଟେ କଥା ହେଉଛି, ଯେଉଁ ଫାସିଲିଟି ସେମାନେ ଚାହୁଁଛନ୍ତି, ଆପଣ ଜାଣିଥିବେ ଯେ ନିକଟ ଭବିଷ୍ୟତରେ ଯଦି ଟେଷ୍ଟ ମ୍ୟାଚ୍ ୱାନ୍ ଡେ ହେଉଛି, ବାରବାଟୀକି ମିଳୁନି। ସେମାନେ କହୁଛନ୍ତି ନା ବାରବାଟୀରେ ଷ୍ଟାଡିୟମରେ ନବୀକରଣ ଦରକାର, ନହେଲେ ଆମେ ତୁମକୁ ମ୍ୟାଚ୍ ଦେବୁନି। ତେଣୁ ସେ ଦୃଷ୍ଟିରୁ ମଧ୍ୟ ଓଡ଼ିଶା ସଫର କରୁଛି। ତେଣୁ ମୋର କହିବା କଥା ଯେ ବାରବାଟୀ ଷ୍ଟାଡିୟମକୁ ନବୀକରଣ କରାଯାଉ ଏବଂ ସରକାରଙ୍କୁ ଧନ୍ୟବାଦ।
ବାରବାଟୀ ହେଉଛି ଓଡ଼ିଶାର ଗର୍ବ। ଏହି ଷ୍ଟାଡିୟମକୁ ଭାଙ୍ଗି ପୁଣି ଗଢ଼ିବା କ୍ଷେତ୍ରରେ ମୁଁ ଏକମତ ନୁହେଁ ବୋଲି କହିଛନ୍ତି ବରିଷ୍ଠ କ୍ରିକେଟ କୋଚ୍ କିଶୋର ମାଣିଆ।
ମୋ ମତରେ ନ ଭାଙ୍ଗିକି ସେ ଷ୍ଟାଡ଼ିୟମ୍ ଥାଉ। ଦେଖନ୍ତୁ, ସବୁଠୁ ପୁରୁଣା ଷ୍ଟାଡ଼ିୟମ୍ ଆମର ବ୍ରେବର୍ଣ୍ଣ ଷ୍ଟାଡ଼ିୟମ୍ ବମ୍ବେରେ, ତାକୁ ତ ଭାଙ୍ଗି ନାହାନ୍ତି। ଦୁଇଟା ଷ୍ଟାଡ଼ିୟମ୍ ହେଲା, ୱାଙ୍ଖାଡ଼େ ହେଲା, ତାପରେ KY Patil stadium ହେଲା। ବମ୍ବେରେ ତିନିଟା ଷ୍ଟାଡ଼ିୟମ୍। ଗୁଜୁରାଟରେ ଦେଖନ୍ତୁ, ସେମିତି ଆପଣ ଯେକୌଣସି ଜାଗାରେ ଦେଖିବେ, ପ୍ରାୟ ସବୁ ଅଧିକାଂଶ ଷ୍ଟେଟ୍ରେ ଅଧିକ ଆମର ଷ୍ଟାଡ଼ିୟମ୍ ଯଦି ଆଉ ଗୋଟେ କରାଯାଆନ୍ତା, ଡେଫିନେଟଲି ବହୁତ ଭଲ ହୁଅନ୍ତା ଓଡ଼ିଶା ପାଇଁ। ଆଉ କଟକ ଷ୍ଟାଡ଼ିୟମଟାରେ ମଧ୍ୟ ଯେମିତି ୟୁଜ୍ ହେଉଛି, କଟକଟା ଗୋଟେ ମଲ୍ଟିପର୍ପଜ୍ ଷ୍ଟାଡ଼ିୟମ୍ ହେଇକି ଅଛି, ସେଇଟା ବି ସେମିତି ରହନ୍ତା।
ସେପଟେ ବାରବାଟୀ ଷ୍ଟାଡିୟମର ଏହି ନବୀକରଣ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପୂର୍ବତନ ଖେଳାଳି। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ କହିଛନ୍ତି, କ୍ରିକେଟ ଖେଳ ପାଇଁ ଏହି ନବୀକରଣ ଏକ ବଡ଼ ପ୍ଲାଟଫର୍ମ ହେବ। ଆନ୍ତର୍ଜାତିକ ମ୍ୟାଚ୍ ପାଇବାକୁ ହେଲେ ଯେତେ ଶୀଘ୍ର ହେବ ରୂପାନ୍ତରଣ ଆବଶ୍ୟକ ବୋଲି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ କହିଛନ୍ତି। ସେହିଭଳି ପୂର୍ବତନ ଖେଳାଳି ସ୍ୱରଜିତ ମହାପାତ୍ର କହିଛନ୍ତି, ଅନେକ ବିଶ୍ୱସ୍ତରୀୟ ସୁବିଧା ଏପର୍ଯ୍ୟନ୍ତ ବାରବାଟୀ ଷ୍ଟାଡିୟମରେ ପହଞ୍ଚି ପାରିନାହିଁ। ତେଣୁ ନବୀକରଣ ହେଲେ ଖେଳାଳିଙ୍କ ପାଇଁ ସୁଯୋଗ ବଢ଼ିବ।
ଗ୍ୟାଲେରୀ ପୋଜିସନ୍ ଅଛି, ସିମେଣ୍ଟ ଗ୍ୟାଲେରୀ ଅଛି, ତାକୁ ବକେଟ୍ କରିବାକୁ ପଡ଼ିବ। ଆଉ ତା ଲାଇଟିଂ ସିଷ୍ଟମ୍ ବି ବହୁତ ଚେଞ୍ଜ କରିବାକୁ ପଡ଼ିବ। ତାଙ୍କ ଡ୍ରେସିଂ ରୁମ୍ ଅଛି, ପ୍ଲସ୍ ଅଦର ଫ୍ୟାସିଲିଟିଜ୍ ଯେଉଁ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଯେଉଁ ନର୍ମସ୍ ଗୁଡ଼ା ଅଛି, ତାକୁ ଫୁଲଫିଲ୍ କରିବାକୁ ବାଧ୍ୟ। ତାହେଲେ ଆମେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଗୁଡ଼ା ରେଗୁଲାରଲି ପାଇବୁ ଏବଂ IPL ମଧ୍ୟ ମ୍ୟାଚ୍ ଆମେ ରେଗୁଲାରଲି ପାଇବୁ।
ତାଙ୍କର ସବୁ ଅସୁବିଧା ଅଛି, ଯେଉଁଠି ଆମର ଇମର୍ଜେନ୍ସି ଏକ୍ଜିଟ୍ ଦରକାର ହେବ, ଯେଉଁଠି ତାଙ୍କର ଅଫିସିଆଲ ଆସିବେ ଇଣ୍ଟରନ୍ୟାସନାଲ ବିସିସିଆଇର, ସେମାନଙ୍କ ଯେଉଁ ଟେଲିକାଷ୍ଟ ଆସିବେ, ସ୍ପନ୍ସରର ଆସିବେ, ଯିଏ ବି ଆସିବ ସିଏ ବସିବା ପାଇଁ ତାଙ୍କୁ ବି ଇକ୍ୱିପ୍ଟ କରିବା ଦରକାର। କାରଣ ତାହେଲେ ଆପଣଙ୍କୁ ଅଧିକ ସଂଖ୍ୟାରେ ମ୍ୟାଚ୍ ମିଳିବ। ଆଉ ଯଦି ଆପଣ ସେଇଟା କରିବେନି, ତାହେଲେ ଆଗକୁ ଓଡ଼ିଶାକୁ ମ୍ୟାଚ୍ ମିଳିବ ନାହିଁ।
କହିବା ଯେ କଟକରେ ଷ୍ଟାଡ଼ିୟମଟା ଯେତେବେଳେ ହେଉଛି ଆଉ ପୁରା ନୂଆ ଷ୍ଟାଡ଼ିୟମ ଯେତେବେଳେ ହେଉଛି, ନ୍ୟାଚୁରାଲି କ୍ରିକେଟ ଉପରେ ଟିକେ ସମସ୍ତଙ୍କର ଫୋକସ୍ ଅଧିକା ରହିବ। ଆଉ କ୍ରିକେଟ ଉପରେ ମାନେ ଆମେ କିଛିଟା ଭଲ ମ୍ୟାଚେସ୍ ବି ପାଇପାରିବା, କିଛିଟା ଭଲ ଟାଇଅପ୍ ରହିପାରିବ। IPL ହଉ, BCCI ହଉ, ଏଇସବୁ ଜାଗାରୁ ଆମେ ଭଲ ଟାଇଅପ୍ସ ଗୁଡ଼ା ପାଇପାରିବା।